ଦିଆହେଇଥିଲା ଏସ୍ଏଚଜି ମା ଭଉଣୀମାନଙ୍କୁ ଡାକି ଟ୍ରେନିଂ ଦେବେ ଯେ ଏସ୍ଏଚଜି ମାନେ କେମିତି ବ୍ୟାଙ୍କକୁ ଯିବେ, କେମିତି ତାଙ୍କର ରିଜଲ୍ୟୁସନ୍ ଲେଖିବେ, ଋଣ କେମିତି ଆଣିବେ, ଋଣ ଆଣିକି କେଉଁ କେଉଁ କାମରେ ଲଗେଇବେ, କେଉଁ କେଉଁ ସରକାରୀ ଯୋଜନାକୁ କିଭଳି ଭାବରେ ବ୍ୟବହାର କରିବେ। ଏଥିପାଇଁ ଏମ୍ବିକେ, ସିଆର୍ପି, ମିଶନ ଶକ୍ତିର ପଦବୀ ଗୁଡ଼ିକ ସୃଷ୍ଟି କରାଯାଇଥିଲା, ବ୍ୟାଙ୍କ ମିତ୍ର ପଦବୀ ଗୁଡ଼ିକ ସୃଷ୍ଟି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ 6 ମାସ ହେଲାଣି ସେମାନଙ୍କୁ ଦରମା ଦିଆଯାଉ ନାହିଁ, ସେମାନଙ୍କୁ କିଛି କାମ ବରାଦ କରାଯାଉ ନାହିଁ, ସେମାନଙ୍କ ଅଫିସ ଫଙ୍କସନ୍ କରାଯାଉ ନାହିଁ। ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି ଏବଂ ବେଳେବେଳେ ବିଭିନ୍ନ ପ୍ରକାର ଚର୍ଚ୍ଚା ଉଠୁଛି ନା ମିଶନ ଶକ୍ତି ଭାଙ୍ଗିଦେଉ। ସରକାରଙ୍କର ଉଦ୍ଦେଶ୍ୟ କ'ଣ? ମିଶନ ଶକ୍ତି ବିଭାଗ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟରେ କରିଥିଲେ, ମହିଳାମାନେ ଏକାଠି ହେବେ, ମହିଳାମାନେ ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ମାନସିକ ଭାବରେ ସଶକ୍ତ। ଆପଣ ନିଜେ ମ୍ୟାଡ଼ାମ କୁହନ୍ତୁ, 2000 ମସିହା ପୂର୍ବରୁ ମା ଭଉଣୀମାନେ ଘରୁ ବାହାରୁ ନଥିଲେ, ସରକାର କ'ଣ, ସମାଜ କ'ଣ, ରାଜନୀତି କ'ଣ, ଅର୍ଥନୀତି କ'ଣ, ସେ କଥା ଜାଣିନଥିଲେ। ଏସ୍ଏଚଜି ଗ୍ରୁପ ହେଲା ପରେ ସେମାନଙ୍କର ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସେମାନେ କ'ଣ ସଶକ୍ତ ହେଇନାହାନ୍ତି? ଏ 24 ବର୍ଷ ଭିତରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁମାନେ ତାଙ୍କୁ ଟ୍ରେନିଂ ଦେଉଥିଲେ, ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ରମାନେ, ତାଙ୍କ ଦରମା ବନ୍ଦ କରିଛନ୍ତି, ସରକାର ବନ୍ଦ କରିଛନ୍ତି। ସେମାନେ ଆଜି ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ବସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ତାଙ୍କୁ ଦରମା ଦିଆଯାଉ ଏବଂ ତାଙ୍କୁ ଯେଉଁ କାମ ବରାଦ କରାଯାଇଥିଲା ମହିଳାମାନଙ୍କୁ ସାମାଜିକ ଉନ୍ନତି କରିବା ପାଇଁ, ଅର୍ଥନୈତିକ ଉନ୍ନତି କରିବା ପାଇଁ, ସେ କାମ ତାଙ୍କୁ ତୁରନ୍ତ ବରାଦ କରି କାମରେ ଲଗାଯାଉ। ମୁଁ ଆପଣଙ୍କ ଠାରୁ ରୁଲିଂ ଚାହୁଁଛି ମ୍ୟାଡ଼ାମ, ଆପଣଙ୍କ ଠାରୁ ରୁଲିଂ ଚାହୁଁଛି। 60,000 ମହିଳା ଆଜି ରାସ୍ତାରେ ବସିଛନ୍ତି, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ମିଶି 60,000। 60,000 ମା ଭଉଣୀମାନଙ୍କର ସୁରକ୍ଷା କରାଯାଉ, ତାଙ୍କର ସ୍ୱାର୍ଥର ସୁରକ୍ଷା କରାଯାଉ। ସେମାନେ ରାସ୍ତାରେ ବସିଛନ୍ତି, ଏପଟେ ସରକାର କହୁଛନ୍ତି କ'ଣ ନା ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦଉ। କେତେ ପଇସା ଦରକାର ହେବ ତାଙ୍କ ପାଇଁ? ପୂର୍ବ ବଜେଟରେ ଯେତିକି ଥିଲା, ଏଥର ବଜେଟରେ ସେତିକି ପଇସା ନାହିଁ। ମିଶନ ଶକ୍ତିରେ ବଜେଟରେ ଯେହେତୁ ପଇସା ନାହିଁ, ଆମର ସନ୍ଦେହ ସୃଷ୍ଟି ହେଉଛି ଯେ ମିଶନ ଶକ୍ତି ସରକାର ଭାଙ୍ଗିଦେବେ କି, ଚର୍ଚ୍ଚା ବି ହେଉଛି। ତେଣୁ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ଯେଉଁଭଳି ଭାବରେ କାମରେ ଲଗାଯାଉ। ଆପଣ ରୁଲିଂ ଦିଅନ୍ତୁ, ତାଙ୍କ ଦରମା କେବେ ଆପଣ ରିଲିଜ କରାଇବେ, ସରକାର କେବେ ରିଲିଜ କରାଇବେ, ତାଙ୍କୁ କେବେ କାମରେ ଯୋଗ ଦେବାକୁ କହିବେ।